ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଜୁନିୟର ଟିଚର ସ୍କିମାଟିକ୍ ବା କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକରେ କେଉଁ ରିଜର୍ଭେସନ୍ ରୁଲ୍ ଲାଗୁ ହେଇଥାଏ। ତାପରେ ଜାଣିବା କିଛିଟା ନିୟମାବଳୀ, ଯେଉଁଟା ଆପଣ ଆପଏଣ୍ଟମେଣ୍ଟ ପାଇଲା ପରେ ନିହାତି ଭାବେ କରିବା ଦରକାର। ମୁଁ ପୂର୍ବରୁ ଅଲରେଡ଼ି ଏହା ପାଇଁ ଡେଡିକେଟେଡ଼୍ ଭିଡ଼ିଓ ବନେଇ ଦେଇଛି, ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବ। ତୁମେମାନେ ଆପଏଣ୍ଟ ହେଲା ପରେ କିମ୍ବା ଆପଏଣ୍ଟମେଣ୍ଟ ଲେଟର୍ ପାଇଲା ପରେ ତୁମମାନଙ୍କର କାମ କ'ଣ ରହିବ, କେତେଟା ଛୁଟି ରହିବ, ଦରମା ତୁମର କଟିବାର ପ୍ରୋଭିଜନ୍ ବି ମଧ୍ୟ ରହିଛି। ଦରମା ଯେଉଁ କଟିବ, କେମିତି ୱେରେ କଟିବ, ମାନେ ତୁମେ କ'ଣ କଲେ କଟିବ, ମୁଁ ପର୍ଟିକୁଲାରଲି ସେ ଭିଡ଼ିଓରେ କହିଦେଇଛି। ଡେସ୍କ୍ରିପସନ୍ରେ ବି ତା'ର ଲିଙ୍କ୍ ଦେଇଦେବି, ତୁମେମାନେ ସେଠୁ ବି ମଧ୍ୟ ଡାଇରେକ୍ଟ ଦେଖିପାରିବ, ଚ୍ୟାନେଲକୁ ଭିଜିଟ୍ କରିକି ବି ମଧ୍ୟ ଦେଖିପାରିବ। ଏବେ ଯିବା ରିଜର୍ଭେସନ୍ କଥା। The Odisha Reservation Vacancy Post and Services for Scheduled Caste for and Scheduled Tribe, Scheduled Caste, Scheduled Tribe ପାଇଁ ଯେଉଁ ଓଡ଼ିଶା ରିଜର୍ଭେସନ୍ ଭ୍ୟାକେନ୍ସି ପୋଷ୍ଟ ଆଉ ସର୍ଭିସେସ୍ ରହିଛି, ତା ପାଇଁ ଆକ୍ଟ 1975 ଲାଗୁ ହୋଇଥାଏ, along with the rules made there under and OCS Reservation of Vacancies for Women in Public Services 1994, ଯେଉଁଟାକି Reservation of Vacancy for Women in Public Services 1994 rule apply ହେଇଥାଏ। Okay, such other principles of reservation as prescribed by state government from time to time, ଯେଉଁଟାକି ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ଟାଇମ୍ ଟୁ ଟାଇମ୍ ପ୍ରେସ୍କ୍ରାଇବ୍ ହେଲା, ସେଗୁଡ଼ିକ ମଧ୍ୟ ଫଲୋ କରାହେଇଥାଏ। In case of PWD candidate, provision contained in the Right of Person and Disability Act 2016 and GA and PG Department instruction thereof shall be followed. କ'ଣ ଲେଖା ହେଇଛି? PWD କ୍ୟାଣ୍ଡିଡେଟ୍ଙ୍କ କ୍ଷେତ୍ରରେ provision contained in the Rights of Person with Disability Act 2016 ଯେଉଁ ରହିଛି, ସେଇ ଆକ୍ଟକୁ ମନାଯାଏ। ଆଉ GA ଆଉ PG department ଦ୍ୱାରା ଯେଉଁ ଇନଷ୍ଟ୍ରକ୍ସନ୍ ରହିଥାଏ, ତାକୁ ବି ମଧ୍ୟ ଫଲୋ କରାଯାଏ। The PWD candidate having temporary disability, ଯେଉଁ PWD candidate ତାଙ୍କର ଟେମ୍ପରାରୀ ଡିଜାବିଲିଟି ଥିବ, not be entertain for engagement. ସେମାନେ PWD candidate ହିସାବରେ ଯିବେନି। ତୁମେମାନେ ଏଟା ବି ମଧ୍ୟ ଜାଣିଥିବ, ଯେଉଁମାନେ PWD candidate ହେଇଥିବେ, ଯଦି ବିଲୋ 40% ରହୁଛି, ମାନେ ତାଙ୍କର ଡିଜାବିଲିଟିର ଯେଉଁ ପରସେଣ୍ଟେଜ୍ ଯେ 39.9 ବି ରହୁଛି, ସିଏ ତାହେଲେ ଟେମ୍ପରାରୀ ଡିଜାବିଲିଟି କ୍ୟାଣ୍ଡିଡେଟ୍ ବୋଲି କୁହାଯିବ ନାହିଁ। ସେମାନେ ହେଉଛନ୍ତି ପରମାନେଣ୍ଟ ଡିଜାବିଲିଟି କ୍ୟାଣ୍ଡିଡେଟ୍ ବା permanent, sorry, temporary PWD candidate, ଯେଉଁଟା ବିଲୋ 40% ରହିବ। ଆଉ ଯଦି 40% ରହୁଛି କିମ୍ବା 40%ରୁ ତଦୁର୍ଦ୍ଧ୍ୱ ରହୁଛି, ତାହେଲେ ତୁମମାନେ ସେଟା ଜାଣିବ କି ତୁମର କ'ଣ ନା ସେଇ ପର୍ଟିକୁଲାରଟା ପରମାନେଣ୍ଟ ଡିଜାବିଲିଟି କ୍ୟାଣ୍ଡିଡେଟ୍ ବା permanent PWD candidate. Okay, the candidates those will avail reservation relaxation of age limit under provision of Rights of Person with Disability Act 2016 shall have to appear before State Appellate Medical Board before their engagement, and their engagement will subject to clearance by the board. ଯଦି ତୁମର ବୋର୍ଡ଼ ଯେଉଁ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯଦି ବୋର୍ଡ଼ କ୍ଲିୟରାନ୍ସ ଦେଲା, ତାହେଲେ ଏମାନେ ଯେଉଁ ବି ଆପଣ ପାଇଥିବେ, ଯଦି ଟେମ୍ପରାରୀ ଡିଜାବିଲିଟି ଆପଣଙ୍କର ଜଣାପଡ଼ିଲା, ତା ପାଇଁ ବୋର୍ଡ଼ କ୍ଲିୟରାନ୍ସ ଦରକାର। ବୋର୍ଡ଼ ଯଦି କ୍ଲିୟରାନ୍ସ ଦେଲା, ତାହେଲେ ଆପଣ ନିଯୁକ୍ତି ପ୍ରକ୍ରିୟାରେ ଯୋଗ ହୋଇପାରିବେ, ନହେଲେ ଆପଣଙ୍କୁ ବାଦ କରିଦିଆଯିବ। Candidates under reserved category availing relaxation of age and qualifying marks shall be considered under their social category only. ଯେଉଁ କ୍ୟାଣ୍ଡିଡେଟ୍ ରିଜର୍ଭ କାଟାଗୋରୀରେ ବିଲଙ୍ଗସ୍ କରୁଥିବେ ଏବଂ ଏଭେଲ୍ କରୁଥିବେ relaxation of age or qualifying mark shall be considered, ସେଇଟାକୁ କନସିଡରେସନକୁ ନିଆଯିବ। ତାଙ୍କ ପାଇଁ ତ କୌଣସି ରିଲାକ୍ସେସନ୍ ଅଫ୍ ଏଜ୍ ନାହିଁ, under the social category only. Social କାଟାଗୋରୀକୁ ସେଠି କନସିଡରେସନକୁ ନିଆଯିବ। ଓକେ, ତ ବାକି ଆଜି ତୁମର ଆସିବାକୁ ଯାଉଛି ଯେଉଁ ଓକାକ୍ ତୁମର କ'ଣ କରିବ? ସବମିଟ୍ କରିବ ତୁମର ସ୍କୁଲ ଆଲୋକେଟ୍ କାହାକୁ କେଉଁଟା ହେଇଛି। ବହୁତ ପିଲାମାନଙ୍କର ପର୍ସନାଲି ସକାଳୁ ଟେଲିଗ୍ରାମରେ ମେସେଜ୍ ଆସିଛି ଯେ ଆପଣ କୁହନ୍ତୁ କେତେବେଳେ ସୁଦ୍ଧା ଆସିଯିବ ଆଉ ସବୁ ଜିଲ୍ଲାର ଆଜି ଆସିଯିବ କି? ଦେଖରେ ପିଲେ, ସେମିତି ବି ହେଇପାରେ ଯେ ସବୁ ଜିଲ୍ଲାର ବି ଆଜି ଆସିଯାଇପାରେ କିମ୍ବା କୌଣସି ବି ଜିଲ୍ଲାର ଆଜି ନ ଆସିପାରେ। କାହିଁକି ନା ଓକାକ୍ କେତେବେଳେ ତ ମେଲ୍ କରିବ, କେତେବେଳେ ସେ ଲିଷ୍ଟ ପ୍ରୋଭାଇଡ଼ କରିବ, କେହି ବି ଜାଣିନାହାନ୍ତି। ତ ଆଜି ନହେଲେ ବି ତୁମର କାଲିଠୁ ଏପ୍ରୁଭାଲ୍ ପାଇଁ ରହିଛି, ଯେଉଁଟାକି ଜିଲ୍ଲା ପରିଷଦ ଆଉ ତୁମର ଯେଉଁ ବି ରହିଛନ୍ତି କଲେକ୍ଟର ବା ସିଇଓ ଆମେ ତାଙ୍କୁ କହୁଛେ, ଓକେ, ସେମାନେ କ'ଣ କରିବେ? ସିଗ୍ନେଚର୍ କରିବେ। କାଲିଠୁ ଡେଡ଼ଲାଇନ୍ ରହୁଛି 15 ଦିନର। ଓକେ, 15 ଦିନ ଭିତରେ ତୁମେମାନେ ଆପଏଣ୍ଟମେଣ୍ଟ ଲେଟର୍ ପାଇଯିବ। ଏହା ପାଇଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ବି ମଧ୍ୟ ରହିବ। ଓକେ, ତ ନିଶ୍ଚିନ୍ତ ଭାବେ ଯଦି କହିବା, ତାହେଲେ ତୁମର ଆଜି କିଛିଟା ଜିଲ୍ଲାର ଆସିଯାଇପାରେ। ଯେତେବେଳେ ଆସିଯିବ, ମୁଁ ତୁମମାନଙ୍କୁ ଇନଫର୍ମେସନ୍ ଦେଇଦେବି ସେ ରିଗାର୍ଡ଼ିଂ। ତ ସେଥିପ୍ରତି ଓରି ହେବାର କୌଣସି ଆବଶ୍ୟକତା ନାହିଁ। ଓକେ, ତ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଗୋଟେ ଆସିବ, କ୍ଲିକ୍ କରିବ, ଅଲ୍ ଉପରେ କ୍ଲିକ୍ କରିଦେବ, କାହିଁକିନା ଟିକେ ସପୋର୍ଟ ମିଳିବ ଏମିତି ଭିଡ଼ିଓସ୍ ବନେଇବା ପାଇଁ। ଓକେ, ବାକି ମୁଁ ଏଇଟା ତ କହିଦେଇଥିଲି କି junior teacher consolidated monthly remuneration ପାଇବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ହେବ। ଓକେ, ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍ତରୀୟ ମିଟିଂ ମାନେ ଆଟେଣ୍ଡ କରିବାକୁ ପଡ଼ିବ ତୁମକୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆରେଞ୍ଜ ହେବ। ଓକେ, ଏଇଟା ମୁଁ କହିଥିଲି। ଆଉ କହିଥିଲି ବି ମଧ୍ୟ, ଜିଲ୍ଲା ପରିଷଦ ଯଦି ଚାହୁଁନାହାନ୍ତି ରିନ୍ୟୁ କରିବା ପାଇଁ ତୁମର ଏଗ୍ରିମେଣ୍ଟ, ତାହେଲେ ତୁମେମାନେ 3 ମାସ ଭିତରେ ଅପିଲ୍ କରିପାରିବ। ଓକେ, ଜିଲ୍ଲା ପରିଷଦ ଚାହିଁବେ ଯଦି ବି ତୁମକୁ ବାହାର କରିପାରିବେ, କଲେକ୍ଟର ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ହୁଅନ୍ତୁ। ଛୁଟି କଥା ବି ମୁଁ ଡିସ୍କସନ୍ କରିଦେଇଥିଲି। 10.7ରୁ ଆମେ ଆଲୋଚନା କରିବା। Any lady junior teacher who having less than two surviving children is entitled to avail 6 month leave or a period as decided by the government from time to time on account of maternity. ଯେଉଁଟାକି ପ୍ରେଗନେନ୍ସି କେସେସ୍ରେ ତୁମେମାନେ 6 ମାସର ବି ଛୁଟି ନେଇପାରିବ, ତୁମର ଏପ୍ରୁଭିଂ ଅଥରିଟି ଦ୍ୱାରା ଆପ୍ରୁଭ୍ ହେଇଗଲା ପରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟର ଆମ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ହେଉଛି, ସେଇ ହିସାବରେ 6 ମାସ ଆସିଲେ 6 ମାସ ନେବ। ଯଦି ସେଇଟା ଅପଡ଼େଟ୍ ହେଇକି 12 ମାସ ବି ହେଇଯାଏ, 12 ମାସ ବି ନେଇପାରିବ। ସେ ସମୟରେ କୌଣସି ତୁମର ସାଲେରୀ ଡିଡକ୍ଟ ହେବ ନାହିଁ। ତୁମକୁ ଯେତିକି ସାଲେରୀ ମିଳିବା କଥା, ସେତିକି ସାଲେରୀ ମିଳିବ। In case the date of renewal of agreement falls during maternity leave, the junior teacher schematic will renew the annual agreement immediately on joining. ତୁମର ଗୋଟେ ଏଗ୍ରିମେଣ୍ଟ ରହିବ, ମୁଁ ତୁମକୁ କହିଛି, ବର୍ଷକୁ ବର୍ଷ ସେଇଟା ରିନ୍ୟୁଆଲ୍ ହେବ। ତୁମର ଯଦି ସେ ମ୍ୟାଟର୍ନିଟି ଟାଇମ୍ରେ ତୁମର ଏଗ୍ରିମେଣ୍ଟଟା ରିନ୍ୟୁଆଲ୍ ହେଇପାରୁନାହିଁ ବା ରିନ୍ୟୁଆଲ୍ ପାଇଁ ପଡ଼ିଛି, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମର ରିନ୍ୟୁ କରିବ ଇମିଡ଼ିଏଟଲି ଅନ୍ ଜଏନିଂ। ଜଏନ୍ କରିବା ବେଳେ ତୁମକୁ ଇମିଡ଼ିଏଟଲି ରିନ୍ୟୁ କରିବାକୁ ପଡ଼ିବ। In case she does not join after availing 6 months of maternity leave, 6 ମାସ ସେ ତାଙ୍କର ଛୁଟି ପରେ ସେ ଜଏନ୍ କଲେ ନାହିଁ, such period of absence from duty will be treated as unauthorized. ସେହି ସମୟ ତାଙ୍କୁ ସାଲେରୀ ଦିଆହେଇଛି, ତ ସେ ଯଦି ତାପରେ କାମ ନ କରିବେ, ତାହେଲେ ସେଟାକୁ ଅନଅଥରାଇଜ୍ ବୋଲି ଧରାଯିବ। And she will work similar period of junior teacher schematic or junior teacher to be eligible to junior teacher or regular teacher as the case may be. Regular teacher ହେବା ପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ? ସେତିକି ଦିନ ପଢ଼େଇବାକୁ ପଡ଼ିବ। Okay, the agreement as prescribed by government between collector, CEO, chief executive officer, Zilla Parishad and junior teacher schematic is to be executed on stamped paper. ଯେଉଁ ଏଗ୍ରିମେଣ୍ଟଟି ରହିବ, ସେଇଟା as prescribed by government, government ଦ୍ୱାରା ପ୍ରେସକ୍ରାଇବ୍ଡ ହେଇଛି, ବିଟୱିନ୍ କାହା ସହିତ? ତୁମ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ, ଜିଲ୍ଲା ପରିଷଦଙ୍କ ସହିତ, ଆଣ୍ଡ ଜୁନିୟର ଟିଚର ସ୍କିମାଟିକ୍, ଯେଉଁ ପର୍ଟିକୁଲାର କ୍ୟାଣ୍ଡିଡେଟ୍ ଏଗ୍ରିମେଣ୍ଟ ତା ପାଇଁ ବନିବ, ଟୁ ବି ଏକ୍ଜିକ୍ୟୁଟେଡ଼, ଏଟା ଷ୍ଟାମ୍ପଡ ପେପରରେ ଏକ୍ଜିକ୍ୟୁଟ୍ ହେବ। ସବୁ ଜିନିଷ ତ ଗଭର୍ଣ୍ଣମେଣ୍ଟର ହେଲା ମାନେ ଷ୍ଟାମ୍ପଡ ପେପରରେ ତୁମର କାମ ହେବ। Funds As required for remuneration for junior teacher schematic for each district will be placed with the respective Jilla Parishad, who shall pay to the junior teacher schematic. କ'ଣ ଲେଖା ହେଇଛି? ଫଣ୍ଡସ୍ ଆର୍ ରିକ୍ୱାୟାର୍ଡ଼ ଫର୍ ତୁମର ଯେଉଁ ଜୁନିୟର ଟିଚର ସ୍କିମାଟିକ୍ରେ ଯେଉଁମାନେ ନିଯୁକ୍ତି ପାଇଥିବେ, ସେମାନଙ୍କୁ ସାଲେରୀ ଦେବା ପାଇଁ each district will be place each district for each district, ଗୋଟେ ପର୍ଟିକୁଲାର ଡିଷ୍ଟ୍ରିକ୍ଟ ପାଇଁ, ଗୋଟେ ପର୍ଟିକୁଲାର ଜିଲ୍ଲା ପାଇଁ, will be placed with the respective Zilla Parishad, who shall pay to the junior teacher schematic. ଜିଲ୍ଲା ପରିଷଦଙ୍କ ହେଡ଼୍ରୁ ସେଇଟା ପେମେଣ୍ଟ ହେବ। The provision contained in para 10.1 to 10.9 also be applicable to the junior teacher. ତୁମକୁ ଯେଉଁ ପାରା ଗୁଡ଼ା କହିଲି ତୁମେମାନେ, ସେଇଟା ଜୁନିୟର ଟିଚର ପାଇଁ ମଧ୍ୟ ଏଲାଉଡ଼। ଓକେ, ଯେତେବେଳେ ତୁମେ ରେଗୁଲାର ହେବ, ତୁମର ବର୍ତ୍ତମାନ ଜୁନିୟର ଟିଚର ସ୍କିମାଟିକ୍ ତୁମକୁ କୁହାଯିବ। ତୁମର 3 ବର୍ଷ ପରେ ସେଇଟା ତୁମେ ଜୁନିୟର ଟିଚର ହେଇଯିବ। ଓକେ, ସ୍କିମାଟିକ୍ ଶବ୍ଦଟି ହଟିଯିବ। 10.11ରେ for any clarification of the above provision, ଯେଉଁ ଉପର ପ୍ରୋଭିଜନ୍ ରହିଛି ତାର ଆଉ କିଛି କ୍ଲାରିଫିକେସନ୍ ପାଇଁ, the same be obtained from Government of Odisha in School Mass Education Department. Resolution will take effect from the date of issue. Okay, ତ ଏଇଟା ଥିଲା ଯେଉଁଟାକି by the order of Governor Aswathi S, Commissioner cum Secretary to Government. Complete information ଦେଇଦେଲି। ଏହାପରେ ବି ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ଆହୁରି ଗୋଟେ ଜିନିଷ ରହିଛି ତୁମମାନଙ୍କୁ, ସେଟା ମଧ୍ୟ ମୁଁ ତୁମମାନଙ୍କୁ କହିଦେବାକୁ ଚାହିଁବି। ବହୁତ ପିଲାଙ୍କର ମେସେଜେସ୍ ରହୁଛି ସେ ରିଗାର୍ଡ଼ିଂ କି ଆମର ଯେଉଁ କାଲି ଆପଣ କହିଥିଲେ କି କେସ୍ ଯେଉଁ ହେଇଥିଲା, ତାର ହିୟରିଂ ହେବାର ଥିଲା ବା ଅର୍ଡ଼ର ଆସିବାର ଥିଲା, ତ ସେଟାର କ'ଣ ହେଲା, ସେଟା ବି ମଧ୍ୟ ଆମେ ଲାଇଭ୍ ଦେଖିଦେବା। ଓକେ, ତମମାନଙ୍କର ଡାଉଟ୍ କ୍ଲିଅର୍ ହେଇଯିବ। ଗୋଟେ କେସ୍ରେ ଦୁଇଟି କେସ୍ ମର୍ଜ ହେଇଥିଲା, ତାମାନେ ଆମେ ଯଦି ଗୋଟିଏ ବି ଦେଖି ଦେଉଛନ୍ତି, ତାହେଲେ ଆରଟି ଜଣାପଡ଼ିଯିବ କ'ଣ ହେଇଛି। ତ ପ୍ରଥମେ ତୁମେ କେମିତି ଚେକ୍ କରିବ? ଡାଇରେକ୍ଟ ତୁମେ କ'ଣ କଲ, ତୁମର ଯେଉଁ ୱେବସାଇଟ୍ ରହିଛି ହାଇକୋର୍ଟ ଅଫ୍ ଓଡ଼ିଶା, ତାରି ଉପରେ ତୁମେ କ୍ଲିକ୍ କଲ ବା ଡାଇରେକ୍ଟଲି ସେଠି ସର୍ଚ୍ଚ କଲ। ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ, ସେଇ ୱେବସାଇଟ୍ ଉପରେ ତୁମେ କ୍ଲିକ୍ କରିବ। ସେଠି ତୁମର case status, cause list, order, judgement ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବ। ଉପରେ ଗୋଟେ ପପଅପ୍ ଆସିବ ଆଲର୍ଟର, ତାକୁ କ'ଣ କରିବ? ପ୍ରୋସିଡ଼ ଉପରେ କ୍ଲିକ୍ କରିବ। ତାପରେ ଏଠି କେସ୍ ଷ୍ଟାଟସ୍ରେ 5 ନମ୍ବରରେ ତୁମର ଫାଇଲିଂ ନମ୍ବର ଲେଖା ହେଇଛି, ଫାଇଲିଂ ନମ୍ବର ଉପରେ କ୍ଲିକ୍ କରିବ। ଏଠି ତୁମକୁ କ'ଣ କ୍ଲିକ୍ କରିବାର ଅଛି? ଗୋଟେ କେସ୍ ନମ୍ବର ଥିଲା 19103, ଆଉ ଗୋଟେ ଥିଲା 19099। ଆମେ 19099କୁ ଦେଖିବା। ତାପରେ ତୁମକୁ ଇୟର୍ ସିଲେକ୍ଟ କରିବାର ଅଛି। ଯେହେତୁ ଏଇଟା 2024ର କେସ୍, ତୁମକୁ 24 ଉପରେ କ୍ଲିକ୍ କରିବାର ଅଛି, ମାନେ 24 ଲେଖିବାର ଅଛି। ତାପରେ କ'ଣ କରିବ? କ୍ୟାପଚା ଭରିବ, ଗୋ ଉପରେ କ୍ଲିକ୍ କରିବ। ଓକେ, ତ ଏଇଠି ତୁମେ ଦେଖିପାରୁଥିବ ଅନିଲ କୁମାର ଜେନା ଯେଉଁଟା ପିଟିସନର ଥିଲେ, State of Odisha, SME Department। ବହୁତ ୟୁଟ୍ୟୁବର କହୁଛନ୍ତି ତୁମମାନଙ୍କର କ'ଣ ଏଇଟା ପିଲା କହିଛନ୍ତି କି? ଆରେ ନାଇଁରେ, ଏଇଟା ତୁମର SME department ହିଁ କରିଛି। ଓକେ, SME department କରିଛି, ତୁମର ନେକ୍ସଟ ଡେଟ୍ କରିଛି ସେ ପିଲାଙ୍କ ଏଗନେଷ୍ଟରେ। ଓକେ, ନେକ୍ସଟ ହିୟରିଂ ଡେଟ୍ ତୁମର ଏଠି ଲେଖା ହେଇଛି କ'ଣ? ନେକ୍ସଟ ଷ୍ଟେଜ୍ ଅଫ୍ କେସ୍ ତ ତୁମର ଫରୱାର୍ଡ଼ର ଅଛି। ନେକ୍ସଟ କାଲି ତୁମର ସମୟ ଅଭାବ ଯୋଗୁରୁ ହେଇପାରିନି କେସ୍ର ହିୟରିଂ। ଓକେ, ତ ସେଇଟା ବର୍ତ୍ତମାନ ସୁଦ୍ଧା କୌଣସି ଡେଟ୍ ମେନସନ୍ କରାଯାଇ ନାହିଁ। ଯେତେବେଳେ ଡେଟ୍ ମେନସନ୍ କରାହେବ, ମୁଁ ତୁମମାନଙ୍କୁ ନିଶ୍ଚିତ ଭାବେ ଅପଡ଼େଟ୍ ଦେଇଦେବି। ତାମାନେ କାଲି ଏହାର ଶୁଣାଣି ହୋଇନାହିଁ। ଓକେ, ତ କିଛି ସମୟ ହେଲାନି, ସେଥିପାଇଁ ଏ କେସ୍ର ଶୁଣାଣି ହେଇନାହିଁ। ତ ଯେଉଁଟାକି ମୁଁ କହୁଥିଲି, ମର୍ଜ ହେଇଛି କେସ୍, ଯେଉଁଟାକି ମେନ୍ କେସ୍ ହେଉଛି 19099, ତା ସହିତ ମର୍ଜ ହେଇଛି 19103। ଓକେ, ତ ଆଶା କରିବି ସମସ୍ତଙ୍କୁ ଇନଫର୍ମେସନ୍ ଦେଇପାରିଥିବି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.